ଆମର ଏ ଦେଶ ହେଉଛି କଳା ସଂସ୍କୃତିର ଦେଶ। ଆମର ଏ ଦେଶରେ କଳାକାରମାନେ ଭରପୁର ରହିଛନ୍ତି ଏବଂ କଳାକାରମାନଙ୍କର ଏମିତି ଅଚାନକ ମୃତ୍ୟୁ ସବୁଠି ପ୍ରତ୍ୟେକ ସମୟରେ ଶୋକ ଲହରୀ ଖେଳାଯାଇଥାଏ। ଏବଂ ସେମିତି ଏକ ବଡ଼ ଦୁଃଖଦାୟକ ଖବର ପୁଣି ଆପଣମାନଙ୍କ ପାଇଁ ଚଳଚ୍ଚିତ୍ର ଜଗତରୁ ଆସି ପହଞ୍ଚେ। ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ଏମିତି ଅଚାନକ ମୃତ୍ୟୁରେ ସବୁଠି ଶୋକ ଲହରୀ ଖେଳିଯାଇଛି। ଚଳଚ୍ଚିତ୍ର ଜଗତରେ ସବୁଠି ଶୋକ ଲହରୀ ଖେଳିଯାଇଛି। ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀମାନେ ଏନେଇ ବେଶ ଦୁଃଖ ପ୍ରକାଶ କରିଛନ୍ତି। ଏମିତିକି ତାଙ୍କର ଶେଷ ଦର୍ଶନରେ ତାଙ୍କ ନିକଟରେ ପହଞ୍ଚିଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମାତ୍ର 38 ବର୍ଷ ବୟସରେ ସେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ତେବେ ହଠାତ୍ ଏମିତି ତାଙ୍କର କ'ଣ ଘଟିଲା? ଅଚାନକ ସେ ଡାକ୍ତରଖାନାରେ କ'ଣ ପାଇଁ ଗୁରୁତର ହୋଇପଡ଼ିଲେ? ତାଙ୍କ ସହିତ ଏମିତି କ'ଣ ହେଉଥିଲା? ଅଚାନକ ତାଙ୍କର ମୃତ୍ୟୁ ପଛରେ କ'ଣ ରହିଛି ପ୍ରକୃତ କାରଣ? ସବୁକିଛି ଆପଣମାନେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ତ କଳାକାରମାନଙ୍କର କଳାକୁ ଦେଖିବାକୁ ବେଶ ପସନ୍ଦ କରିଥାନ୍ତି। ସେ କଣ୍ଠଶିଳ୍ପୀ ହୁଅନ୍ତୁ କିମ୍ବା ଅଭିନେତା ଅଭିନେତ୍ରୀ, ସମସ୍ତଙ୍କର ଆକ୍ଟିଂକୁ ସମସ୍ତଙ୍କୁ ଦେଖିବାକୁ ବେଶ ପସନ୍ଦ କରିଥାନ୍ତି। ତାଙ୍କର ପର୍ସନାଲ୍ ଲାଇଫ୍ ବିଷୟରେ ଜାଣିବା ପାଇଁ ମଧ୍ୟ ପ୍ରତ୍ୟେକ ସମୟରେ ଇଚ୍ଛା ପ୍ରକାଶ କରିଥାନ୍ତି। ଏବଂ ସେ ଆଉ ଆଜି ଆମ ଗହଣରେ ନାହାନ୍ତି। ଅଚାନକ ତାଙ୍କର ମୃତ୍ୟୁ ଘଟିଛି। ରିପୋର୍ଟ ମୁତାବକ ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଇସିୟୁରେ ଭେଣ୍ଟିଲେଟରରେ ଦୀର୍ଘ ଦିନ ଧରି ଭର୍ତ୍ତି ହୋଇ ରହିଥିଲେ। ତାଙ୍କର ଚିକିତ୍ସା ଚାଲିଥିଲା। 12 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲା, କିନ୍ତୁ ଶେଷରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଆମେ କଥା ହେଉଛୁ ଆପଣମାନଙ୍କର ସେହି ପ୍ରିୟ ଅଭିନେତ୍ରୀ ଆଣ୍ଡ୍ରିଆ ଶର୍ମା। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ତାଙ୍କୁ ପ୍ରାୟତଃ ଜାଣିନଥିବେ। ସେ ନିଜର ଆକ୍ଟିଂ ପାଇଁ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ନିକଟରେ ମଧ୍ୟ ତାଙ୍କର ସୁସ୍ଥ କାମନା ପାଇଁ ଅରମାନ ମଲ୍ଲିକ ମଧ୍ୟ ତାଙ୍କୁ ମେସେଜ୍ କରିଥିଲେ। ଏପଟେ ଯାହା ବଡ଼ ଦୁଃଖଦାୟକ ଖବର ଯାହା ରହିଛି, ତାଙ୍କର କ୍ୟାନ୍ସରରେ ଆକ୍ରାନ୍ତ ଥିଲେ ଏବଂ କ୍ୟାନ୍ସରରେ ଆକ୍ରାନ୍ତ ହେବା ପରେ ସେ ଚିକିତ୍ସାଧୀନ ହେଉଥିଲେ ଏବଂ ଶେଷରେ ବ୍ରେନ୍ ଷ୍ଟ୍ରୋକ୍ କାରଣରୁ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଣ୍ଡ୍ରିଆ ଶର୍ମା ଜଣେ ବେଙ୍ଗଲୀ ଅଭିନେତ୍ରୀ ଥିଲେ। ଏହା ସହିତ ତାଙ୍କୁ ମଧ୍ୟ ଗୀତ ଗାଇବାକୁ ପସନ୍ଦ ଆସେ। ସେ ମଧ୍ୟ କଣ୍ଠଶିଳ୍ପୀ ଥିଲେ। ତେବେ ଏହି ଖବରଟି ସବୁଠି ଶୋକ ଲହରୀ ଖେଳାଇ ଦେଇଛି। ଆମ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।